ସ୍କୁଲ ଓ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ 5,000 ଟଙ୍କା। ଏଥିପାଇଁ ଫାଷ୍ଟ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଗୋଟିଏ ସ୍କଲାରସିପ୍। ହେଲେ କେମିତି ସେଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିବେ ଏବଂ କେଉଁମାନେ ଆପ୍ଲାଏ କରିପାରିବେ, ସେ ନେଇ ଯେଉଁ ଅପଡେଟ୍ ରହିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ସେ ବାବଦରେ ଜାଣିବା। ଏବେ ଆପଣଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିସାରିଛି। ତ ଅପଡେଟଟା କ'ଣ ରହିଛି, ଆପଣ ଜାଣିଗଲା ପରେ ହିଁ ସବୁକିଛି ବୁଝିବେ। ତ ଆଉ ଡେରି କରିବାନି, ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯୋଉଟାକି ଗୋଟେ ସ୍କଲାରସିପ୍, ଯେଉଁ ସ୍କଲାରସିପ୍କୁ ଆପ୍ଲାଏ କରିଲେ ଆପଣଙ୍କୁ ମିଳିବ 5,000 ଟଙ୍କା। ତ ଯେତେ ଜଣ ବି ଆପ୍ଲାଏ କରିବେ, ସମସ୍ତଙ୍କୁ ଟଙ୍କା ମିଳିବ। ତ ଏଇ ଯେଉଁ ସ୍କଲାରସିପ୍ର ଆମାଉଣ୍ଟଟା ମିଳିବ, ଥରେ ମିଳିବ, ଯାହାକି 5,000 ଟଙ୍କା। ଦେଖନ୍ତୁ, ଯଦି ଆପଣ ଏହି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ସ୍କଲାରସିପ୍ଟିକୁ ଆପ୍ଲାଏ କରୁଛନ୍ତି, ତା ବାଦେ ବି ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେକୌଣସି ବି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ଏବଂ ତାର ଟଙ୍କା ମଧ୍ୟ ପାଇପାରିବେ। ମାନେ ଉଭୟ ସ୍କଲାରସିପ୍ର ଟଙ୍କା ପାଇବା ପାଇଁ ଯୋଗ୍ୟ। ଦେଖନ୍ତୁ, ଏଇ ସ୍କଲାରସିପ୍ର ଆଉ ଟିକେ ଅଧିକ ଡିଟେଲ୍ସ ଜାଣିବା। ତ ଏଠି ଆପଣ ଦେଖିବାକୁ ପାଇଯିବେ, ଏ ସାଇଟ୍ରେ କ୍ୟାଟେଗୋରୀ ଲେଖାଯାଇଛି, ତା ସହିତ ଏ ସାଇଟ୍ରେ କ୍ଲାସ୍ ଅର୍ କୋର୍ସେସ୍ର ନେମ୍ ଯାକ ଲେଖାଯାଇଛି। ତା ସହିତ ଏଠି ଫ୍ୟାମିଲି ଇନକମ୍କୁ ନେଇ କ'ଣ କୁହାଯାଇଛି ଦେଖିନିଅନ୍ତୁ। ଆପଣଙ୍କର ପିତା ମାତା କିମ୍ବା ଅଭିଭାବକଙ୍କର ଅଲ୍ ସୋର୍ସେସ୍ର ଇନକମ୍ଟା ବାର୍ଷିକ 2,50,000 ଟଙ୍କାରୁ କମ୍ ହେଉଥିବାକୁ ପଡ଼ିବ, ତାହେଲେ ଯେ ଆପଣ ଆପ୍ଲାଏ କରିପାରିବେ। ପରସେଣ୍ଟେଜକୁ ନେଇ ଏଠି କିଛି କୁହାଯାଇନି। ଆଉ ଡକୁମେଣ୍ଟ ରିକ୍ୱାୟାର୍ଡକୁ ନେଇ କ'ଣ କୁହାଯାଇଛି? ଆଧାର କାର୍ଡ ଦରକାର ଷ୍ଟୁଡେଣ୍ଟଙ୍କର, ଇନକମ୍ ସାର୍ଟିଫିକେଟ୍ ଦରକାର ପ୍ୟାରେଣ୍ଟ କିମ୍ବା ଗାର୍ଡିଆନଙ୍କର, ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର ଷ୍ଟୁଡେଣ୍ଟଙ୍କର, ତାପରେ ବ୍ୟାଙ୍କ ପାସବୁକ୍ ମଧ୍ୟ ଷ୍ଟୁଡେଣ୍ଟଙ୍କର ଦରକାର। ଯାହା ବି କିଛି ବ୍ୟାଙ୍କର ଇନଫର୍ମେସନ ରହିଛି, ସବୁ ଯାକ ଦେବାକୁ ପଡ଼ିବ। କହିବାକୁ ଗଲେ ବ୍ୟାଙ୍କ ପାସବୁକ୍ଟା ହିଁ ଦରକାର। ଦେଖନ୍ତୁ, ଆପ୍ଲାଏ କରିବା ଟାଇମ୍ରେ ଏସବୁ ଡକୁମେଣ୍ଟସର ରିକ୍ୱାୟାର୍ଡ ବା ଆବଶ୍ୟକତା ରହିଛି। ତ ଏଇ ସବୁ ଡକୁମେଣ୍ଟ ଫାଷ୍ଟ ରେଡି କରିଦିଅନ୍ତୁ, ତାପରେ ଆପଣ ଆପ୍ଲାଏ କରିପାରିବେ। ତ ଗାଇଡଲାଇନ୍ ଡକୁମେଣ୍ଟକୁ ନେଇ ଏଠି କ'ଣ କୁହାଯାଇଛି, ଆପଣ ଏଠି ଦେଖିନିଅନ୍ତୁ। ପିଡିଏଫ୍ର ଆଇକନ୍ ରହିଛି, ଏହାର ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଡାଉନଲୋଡ୍ କରିପାରିବେ। ତ ଡାଉନଲୋଡ୍ ଲିଙ୍କଟା ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ଟାଇଟଲ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଡିସ୍କ୍ରିପ୍ସନ ଓପନ୍ ହେଇଯିବ। ଲିଙ୍କ କ୍ଲିକ୍ କରିଦେଲେ ଆପଣ ପିଡିଏଫ୍କୁ ଡାଉନଲୋଡ୍ କରି ଡିଟେଲ୍ସ ପଢ଼ିପାରିବେ। ଏଠି ଆପଣ ମେନ୍ ଦେଖନ୍ତୁ, ଏକାଡେମିକ୍ ଇୟର କ'ଣ କୁହାଯାଇଛି। 2024-25 ପାଇଁ ଏଇଟା ଏବେ ଆପ୍ଲାଇ ଚାଲିଛି। ତ 2024-25ରେ ଯେଉଁ ଛାତ୍ରଛାତ୍ରୀମାନେ ନବମ କିମ୍ବା ଯୁକ୍ତ ଦୁଇ ପ୍ରଥମ ବର୍ଷ, ଅର୍ଥାତ୍ ନାଇନ୍ଥ ଆଣ୍ଡ +2 ଫାର୍ଷ୍ଟ ଇୟରରେ ପଢୁଛନ୍ତି ଏବଂ ST କ୍ୟାଟେଗୋରୀର, ତାହେଲେ ଆପଣ ଏଇ ସ୍କଲାରସିପ୍ଟିକୁ ଆପ୍ଲାଇ କରିପାରିବେ। କିନ୍ତୁ ଏବେ ଯେଉଁ ଆପଣଙ୍କ ପାଇଁ ନୂଆ ଅପଡେଟ୍ ଆସିଛି, ଯାହାକି ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ମୁଁ ଆପଣଙ୍କୁ କହୁଥିଲି, ତାହା ହେଲା ଲାଷ୍ଟ ଡେଟ୍। ସ୍କଲାରସିପ୍ର ଯେଉଁ ଲାଷ୍ଟ ଡେଟ୍ ରହିଛି, ଏକ୍ସଟେଣ୍ଡ ହେଇଯାଇଛି, ଯାହାକି 30 ଏପ୍ରିଲ 2025କୁ। ତ ଏଇ 30 ଏପ୍ରିଲ 2025 ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଆପ୍ଲାଏ କଲେ ହିଁ ଆପଣଙ୍କୁ 5,000 ଟଙ୍କା ମିଳିପାରିବ। ଏଇ ଯେଉଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ସ୍କଲାରସିପ୍ ରହିଛି, ଏଇ ସ୍କଲାରସିପ୍ଟି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଥ୍ରୋରେ ହିଁ ଆପ୍ଲାଇ ହେବ, କିନ୍ତୁ ଆପଣ ଆପ୍ଲାଇ କରିପାରିବେନି। ଯେହେତୁ ଏଠି ଆପଣ ପୋର୍ଟାଲକୁ ଆସିଲେ ସ୍କିମ୍ସରେ ଦେଖିବାକୁ ପାଇଯିବେ, ST, SC and MBC Welfare Department ଅଣ୍ଡରରେ ଯେଉଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ରହିଛି, ଏଠି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅପସନ୍ ମିଳୁନି। ତ ଆପଣ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେନି। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ସ୍କୁଲ କିମ୍ବା କଲେଜରେ ପଢ଼ୁଛନ୍ତି, ଯଦି ସ୍କୁଲରେ ପଢ଼ୁଥିବେ, ସ୍କୁଲର ହେଡ୍ ହେଉଛନ୍ତି HM ଆଉ କଲେଜର ହେଡ୍ ହେଉଛନ୍ତି ପ୍ରିନ୍ସିପାଲ। ତ ଆପଣ ତାଙ୍କ ଥ୍ରୋରେ ହିଁ ଆପ୍ଲାଏ କରିପାରିବେ। ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା, ନିହାତି ଲାଇକ୍ କରିଦେବେ ଆଣ୍ଡ ସେୟାର କରି ସେଇମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ ଯେଉଁମାନେ ଏଲିଜିବଲ୍। ତା ସହ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.